ବଲାଙ୍ଗୀରରେ ବେଆଇନ କ୍ଲିନିକ ଓ ମେଡିକାଲ ଷ୍ଟୋର ଉପରେ ଚଢାଉ। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଥାନା ଅନ୍ତର୍ଗତ ପଣ୍ଡରାଣୀ ଗ୍ରାମସ୍ଥିତ ଏକ ବେଆଇନ କ୍ଲିନିକ ଓ ମେଡିକାଲ ଷ୍ଟୋର ଉପରେ ଚଢାଉ କରିଛି ଡ୍ରଗ୍ସ ଡିପାର୍ଟମେଣ୍ଟ। ସ୍ଥାନୀୟ ପୋଲିସ ଉପସ୍ଥିତିରେ ବଲାଙ୍ଗୀରର ଦୁଇ ଜଣ ଡ୍ରଗ୍ସ ଇନ୍ସପେକ୍ଟର ଏହି ଚଢାଉ କରିଥିଲେ। ବେଆଇନ କ୍ଲିନିକ ଓ ମେଡିକାଲ ଷ୍ଟୋରରେ ଯାଞ୍ଚ କରି ଆପତ୍ତିଜନକ ସାମଗ୍ରୀ ଓ ଔଷଧ ନମୁନା ନେଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଜଣେ କ୍ୱାକ୍ ଦୀର୍ଘ ବର୍ଷ ହେଲା ଅଭିଷେକ ମେଡିକାଲ ଷ୍ଟୋର ଓ ସେଠାରେ ବିନା ପଞ୍ଜୀକରଣରେ ବେଆଇନ କ୍ଲିନିକ ଖୋଲି ରୋଗୀ ଦେଖୁଛନ୍ତି। ଏହି କ୍ଲିନିକରେ ସାଧାରଣ ରୋଗୀଙ୍କଠାରୁ ଆରମ୍ଭ କରି ବାତରୋଗୀ, ଗର୍ଭବତୀ ମହିଳାଙ୍କୁ ମଧ୍ୟ ଚିକିତ୍ସା କରାଯାଉଛି। ଅନେକ ସମୟରେ କ୍ଲିନିକରେ କାର୍ଯ୍ୟରତ ଅନଭିଜ୍ଞ କର୍ମଚାରୀ ରୋଗୀଙ୍କୁ ଇଞ୍ଜେକ୍ସନ ଦେବା ସହ ସାଲାଇନ୍ ଲଗାଉଥିବାରୁ ରୋଗୀଙ୍କ ଜୀବନ ପ୍ରତି ବିପଦ ରହୁଛି। ଏହାଛଡ଼ା ଚିକିତ୍ସା ଓ ଔଷଧ ବାବଦକୁ ରୋଗୀଙ୍କଠାରୁ ହଜାର ହଜାର ଟଙ୍କା ନିଆଯାଇ ଠକି ନିଆଯାଉଥିବା ଅଭିଯୋଗ ହେଉଥିଲା, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇବା ସହ ସ୍ଥାନୀୟ ଲୋକେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରି ଆସୁଥିଲେ। ବିନା ପଞ୍ଜୀକରଣରେ କ୍ଲିନିକରେ ବେଡ୍ ପକାଇ ରୋଗୀଙ୍କୁ ସାଲାଇନ୍ ଓ ଇଞ୍ଜେକ୍ସନ ଦିଆଯାଉଥିବା ଅଭିଯୋଗରେ କ୍ଲିନିକ ଓ ମେଡିକାଲ ଷ୍ଟୋରରେ ଚଢ଼ାଉ କରିଛି ଡିପାର୍ଟମେଣ୍ଟ। ଏପରିକି ମେଡିକାଲ ଷ୍ଟୋରକୁ ଯୋଗାଣ ଓ ଷ୍ଟୋର ପାଇଁ ବାରଣ ଥିବା କେତେକ ଔଷଧ ମଧ୍ୟ ଜବତ କରାଯାଇଛି। ଟିମ୍ ଯାଞ୍ଚ କରିବା ସହ ଔଷଧ ନମୁନା ସଂଗ୍ରହ କରିଛନ୍ତି। ତଦନ୍ତ ରିପୋର୍ଟ ସିଡିଏମ୍କୁ ପ୍ରଦାନ କରାଯିବ। ସିଡିଏମ୍ଙ୍କ ନିର୍ଦ୍ଦେଶ ଅନୁଯାୟୀ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ଲୋଇସିଂହାରୁ ସୁଶାନ୍ତ ବାରିକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।